ଯୁଦ୍ଧ ଭିତରେ ଯବାନଙ୍କ ପାଇଁ ବିଲ ମଝିରୁ ଧାଇଁ ଆସିଲେ ଚାଷୀ। କାନ୍ଧରେ 70 କେଜିର ଭାର ନେଇ ଜିଲ୍ଲାପାଳଙ୍କ ପାଖରେ ପହଞ୍ଚିଲେ। ଚାଷୀଙ୍କ ବ୍ୟସ୍ତତାକୁ ଦେଖି ସବୁ ଅଫିସର ହୋଇଗଲେ ଛାନିଆ। ସାଙ୍ଗେ ସାଙ୍ଗେ ଚାଷୀଙ୍କୁ ଚାରିପଟୁ ଘେରିଗଲେ। ହଁ ଆଜ୍ଞା, ଭାରତ ଓ ପାକିସ୍ତାନ ଯୁଦ୍ଧ ମଧ୍ୟରେ ଯବାନଙ୍କ ପାଇଁ ଦୌଡ଼ି ଆସିଲେ ଚାଷୀ। କାମଧନ୍ଦା ଛାଡ଼ି ବିଲ ମଝିରୁ ଜିଲ୍ଲାପାଳଙ୍କ ଅଫିସକୁ ଚାଲି ଆସିଲେ। ଖାଲି ହାତରେ ନୁହେଁ, କାନ୍ଧରେ ବୋହି ଆଣିଥିଲେ 70 କେଜିର ଦୁଇ ଦୁଇଟି ବଡ଼ ବଡ଼ ବସ୍ତା, ଯାହାକୁ ଦେଖି ଆଖପାଖରେ ଥିବା ସବୁ ଅଫିସର ବି ଆବାକାବା ହୋଇଗଲେ। ହଠାତ୍ ଚାଷୀ ଜଣକ କାହିଁକି ଯବାନମାନଙ୍କୁ ଖୋଜୁଛନ୍ତି ଆଉ ଦେଖା କରିବା ପାଇଁ ଜିଦ୍ ଧରି ବସିଛନ୍ତି ଆଉ ଜିଲ୍ଲାପାଳଙ୍କ ନିକଟରେ ଗୁହାରି କରୁଛନ୍ତି, ମୋ କଥା ଟିକେ ଶୁଣନ୍ତୁ ବୋଲି। ଆଉ ଏହି ଘମାଘୋଟ ଲଢ଼େଇ ଭିତରେ ଚାଷୀଙ୍କୁ ସନ୍ଦେହ କରି ତାଙ୍କ ଚାରିପଟକୁ ଘେରିଗଲେ ଅଫିସର, କାରଣ ତାଙ୍କ କାନ୍ଧରେ ରହିଥିଲା ବଡ଼ ବଡ଼ ବସ୍ତା। ଏହି ଦେଖୁନାହାନ୍ତି କେମିତି କାନ୍ଧରେ ବୋହି ନେଉଛନ୍ତି। ହେଲେ ପ୍ରକୃତ କାରଣ ଜାଣିବା ପରେ ତାଙ୍କୁ ସତ ନମସ୍କାର ବି କଲେ। ହଁ ଆଜ୍ଞା, ଚାଷୀଙ୍କ କାନ୍ଧରେ ରହିଥିଲା ବଡ଼ ବଡ଼ ବସ୍ତା, କେମିତି କାନ୍ଧରେ ବୋହି ନେଇ ଯାଉଛନ୍ତି ଆଉ ଜିଲ୍ଲାପାଳଙ୍କ ଅଫିସ ଆଗରେ ଠିଆ ହୋଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଚାଷୀଙ୍କ କାନ୍ଧରେ ରହିଥିବା ଏହି ଦୁଇଟି ବସ୍ତା ଯବାନଙ୍କ ପାଇଁ ସେ ଆଣିଥିଲେ। କିଲେ କି 2 କିଲୋ ନୁହେଁ, 70 କେଜିର ଖାଦ୍ୟ ବୋଝେଇ ବସ୍ତାକୁ ସେ ଯବାନମାନଙ୍କୁ ଉପହାର ସ୍ୱରୂପ ଦେବାକୁ ଆଣିଛନ୍ତି। ଆଉ ଖାଲି ପାଦରେ ଚାଲି ଚାଲି ଜିଲ୍ଲାପାଳଙ୍କ ଅଫିସ ଆଗକୁ ଆସିଛନ୍ତି। ଆଉ ଯେତେବେଳେ ଚାଷୀ ଜଣଙ୍କୁ ଏମିତି କାହିଁକି ଆସିଛ ବୋଲି ପ୍ରଶ୍ନ କରାଯାଇଥିଲା, ଆଉ ଚାଷୀ ଜଣକ ଏମିତି ଉତ୍ତର ଦେଇଥିଲେ ଯେଉଁଥିରେ ସମସ୍ତଙ୍କର ହୋସ୍ ଉଡ଼ି ଯାଇଥିଲା। ହଁ ଆଜ୍ଞା, ସୀମାରେ ଲଢୁଥିବା ଯବାନଙ୍କ ପାଇଁ ସେ ଖାଦ୍ୟ ନେଇ ଆସିଥିଲେ। ଯବାନମାନେ ଖାଇଲେ ସିନା ଦେଶ ପାଇଁ ଲଢ଼ିବେ। ତାଙ୍କ ପାଇଁ ଯାହା ଯାହା ଦରକାର ମୁଁ ସବୁ ଯୋଗାଇଦେବି। ଆବଶ୍ୟକ ପଡ଼ିଲେ ଯବାନଙ୍କୁ ଖାଦ୍ୟ ଯୋଗାଇବାକୁ ମୋ ସ୍ତ୍ରୀର ଗହଣା ବି ବିକିଦେବି। ଆଉ ଏମିତି ଏକ ଦେଶପ୍ରେମୀ ହେଉଛନ୍ତି ଉତ୍ତରପ୍ରଦେଶ ବଲିଆର ନବୀନ କୁମାର ରାୟ ଓରଫ ଚୁନୁ ରାୟ, ଯାହାଙ୍କୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା ହେଉଛି। ଜିଲ୍ଲାପାଳଙ୍କ ଅଫିସ ଆଗରେ ଚାଷୀ ଚୁନୁ ରାୟଙ୍କୁ ଦେଖିବା ପରେ ସମସ୍ତଙ୍କ ଆଖି ଅଟକି ଯାଇଥିଲା। ତାଙ୍କର ଅନୁରୋଧ ରକ୍ଷା କରିଥିଲେ ଜିଲ୍ଲାପାଳ ଏବଂ ଚୁନୁ ରାୟଙ୍କ ଭାବନାକୁ ପ୍ରଶଂସା ମଧ୍ୟ କରିଥିଲେ। ତେବେ ଅସ୍ତ୍ରଶସ୍ତ୍ର ନୁହେଁ, ଦରକାର ପଡ଼ିଲେ ପାରମ୍ପରିକ ହତିଆରରେ ବି ପାକିସ୍ତାନକୁ ବୁଦ୍ଧି ଶିଖାଇବାକୁ କହିଥିଲେ ଚୁନୁ। ସୀମାରେ ଥିବା ଯବାନଙ୍କ ପାଇଁ ସେ ସବୁବେଳେ ଗର୍ବିତ। ଦେଶର ସଙ୍କଟ ସମୟରେ ଦେଶର ଚଷା ପୁଅ ସବୁ ପ୍ରକାର ସହଯୋଗ ପାଇଁ ପ୍ରସ୍ତୁତ ରହିଛନ୍ତି ବୋଲି ସେ କହିଥିଲେ। ପୂର୍ବରୁ ଜୟ ଯବାନ ଜୟ କିଷାନ ନାରାକୁ ସେ ଏବେ ଆପଣାଇଛନ୍ତି। ଦରକାର ପଡ଼ିଲେ ସ୍ତ୍ରୀର ଅଳଙ୍କାରକୁ ବି ବିକ୍ରି କରିବି, ହେଲେ ଦେଶକୁ ଆଗେ ସାହାଯ୍ୟ କରିବି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ଚାଷୀଙ୍କୁ ଏବେ ଭୁରି ଭୁରି ପ୍ରଶଂସା ମଧ୍ୟ କରାଯାଉଛି। Bureau report, Odisha Bhaskar.